ଉତ୍କଳ ଜନନୀ। ଆଜି ବି ଜୀବନ୍ତ ସେସବୁ ମୋ ଅଭୁଲା ସ୍ମୃତି। ମାଟି ମାତୃକାର ଗୋଟିଏ ଡାକରେ ଛୁଟି ଆସୁଥିଲେ ଶତ ଶତ ବୀରପୁତ୍ର। ନା ଥିଲା ପ୍ରାକୃତିକ ବିପର୍ଯ୍ୟୟର ଭୟ, ନା ଥିଲା ଆଧିପତ୍ୟଶାଳୀ ନିର୍ଦ୍ଦୟ ଶାସକମାନଙ୍କ ଭୟ। ହଁ, କଣ କହିଲେ? ଅସହାୟ ବୃଦ୍ଧଟିଏ ମୁଁ? ଆଜି ବି ମୋର ଗୋଟିଏ ରଣହୁଙ୍କାରରେ ଭୟ ପ୍ରକମ୍ପିତ ସେ ନିର୍ଲଜ ନିର୍ଦ୍ଦୟ ନରସଂହାରକାରୀ ଭୀରୁ ଇଂରେଜୀ ଶାସକ। ଏହାର ମୂକସାକ୍ଷୀ ଭାବେ ଆଜି ବି ଦଣ୍ଡାୟମାନ ନିଶ୍ଚଳ ସେଇ ବରୁଣେଇ ପାହାଡ଼। ହଁ, ଏବେ ଆପଣମାନେ ଜାଣିବାକୁ ଚାହୁଁଥିବେ ମୁଁ କିଏ। ହଁ, ସେଇ ଓଡ଼ିଆ ମାଟିର ଭାଗ୍ୟବାନ ପୁତ୍ର, ପିତା ଚାନ୍ଦ ରାଜଗୁରୁ, ମାତା ହାରମଣୀ ଦେବୀଙ୍କ ଔରସରୁ ଜନ୍ମ ଲାଭ କଲି ସତ, କିନ୍ତୁ ଏ ସହଜ ପାଲଟି ଗଲି ଓଡ଼ିଶାର ବୀରପୁତ୍ର ଜୟ ରାଜଗୁରୁ। 1739 ମସିହାରେ ସେ କୁନି ଶିଶୁ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଆଜି ପାଲଟି ଯାଇଛି ଶହୀଦ ରାଜଗୁରୁ ଜନସମୂହରେ। ଆଜି ବି ଗୁଞ୍ଜରିତ ହୁଏ ସେ ବାରବାଟୀ ଦୁର୍ଗରେ ଲୋମହର୍ଷଣକାରୀ ଭୟାବହ ଯୁଦ୍ଧର ବିଭୀଷିକା। ରକ୍ତ ଜୁଡ଼ୁବୁଡ଼ୁ ସେ ଇଂରାଜ ଦଳ ମଥାନତ ହୋଇ ପଡ଼ି ରହିଥାନ୍ତି ଏ ବୀରମାଟି ଓଡ଼ିଶାରେ। ଚାରି ପ୍ରଗଣାର ମୂଲ୍ୟ ଦେବାକୁ ଯାଇ ସେ ଇଂରାଜୀମାନଙ୍କୁ ସହିବାକୁ ପଡ଼ିଥିଲା ଏହି ଓଡ଼ିଆ ପୁଅ ବୀର ପାଇକମାନଙ୍କ ଶତ୍ରୁ ଭେଦୀ ଶରର ପ୍ରକୋପ। ଏହି ଓଡ଼ିଆ ମାଟିର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ଏକତାର ଧ୍ୱଜା ସେଦିନ ଫର ଫର ହୋଇ ଉଡ଼ୁଥିଲା ବରୁଣେଇ ପାହାଡ଼ର ଶିଖର ଦେଶରେ। ଘର ଭିକି କୁମ୍ଭୀର ସାଜିଲା। ଦୁଇ ବରଗଛରେ ମାନେ ମୋ ଶରୀର ସେପାର ହୋଇଗଲା, କିନ୍ତୁ ଗୋଟିଏ ଜିନିଷ ମୋର ବିଭକ୍ତ ହୋଇପାରିଲା ନାହିଁ, ତାହା ହେଉଛି ମୋ ହୃଦୟ, ଯାହା ଆଜି ବି ଧକ୍ ଧକ୍ ହୋଇଯାଏ ଏହି ଓଡ଼ିଆ ମାଟିର ପ୍ରୀତିରେ। ଆଉ ଆଜି ବି କହିଯାଏ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ରତ ଗୌରବ ଅମୃତ ଗୌରବ ଅମୃତ ଗୌରବ ରାଜି। ଜୟ ଉତ୍କଳ, ଜୟ ଭାରତ। Thank you, sir.